ଦୁର୍ଗାଦେବୀ ଗ୍ରାମପଞ୍ଚାୟତର ମହିଳା ମଟିଭେଟର ମମିତା ପାଲଙ୍କ ଦ୍ୱାରା ପ୍ରସ୍ତୁତ ମାସ୍କକୁ ରେମୁଣା ବ୍ଲକର ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରହିବା ନିମନ୍ତେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମାସ୍କ ପରିଧାନ କରିବା ପାଇଁ କଡ଼ାକଡ଼ି ଆଇନ କରାଯିବା ସହିତ ଯେଉଁ ବ୍ୟକ୍ତି ମାସ୍କ ପରିଧାନ ନ କରିବେ, ସେମାନଙ୍କୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରାଯାଉଛି। ଏହି ଭୟ ଏବେ ଗ୍ରାମରୁ ସହର ସବୁଆଡ଼େ ମଧ୍ୟ ଦେଖିବାକୁ ମିଳିଛି। ହେଲେ ଗ୍ରାମାଞ୍ଚଳର ଲୋକେ ଖଟିଖିଆ, ଦିନମଜୁରିଆ, ଗରିବ, ଅସହାୟ ହୋଇଥିବାରୁ ସେମାନଙ୍କ ପକ୍ଷେ ମାସ୍କ କିଣିବା କଷ୍ଟକର ହୋଇଥିବା ଅନୁଭବ କରି ଦିନରାତି ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ଦୁର୍ଗାଦେବୀ ଗ୍ରାମପଞ୍ଚାୟତ ଖପ୍ରାପଦା ଅଞ୍ଚଳର ମହିଳା ମଟିଭେଟର ମମିତା ପାଳ। ସେ ନିଜେ ଦିନରାତି ପରିଶ୍ରମ କରିବା ସହିତ ମାସ୍କ ପ୍ରସ୍ତୁତ କରିବା ପରେ ଲୋକଙ୍କୁ ମାଗଣାରେ ପ୍ରଦାନ କରିଚାଲିଛନ୍ତି। ଆଜି ଦୁର୍ଗାଦେବୀ ହାଟ ପଡ଼ିଆଠାରେ କିଛି ଗରିବ, ଖଟିଖିଆ, ଦିନମଜୁରିଆ, ଅସହାୟ ବ୍ୟକ୍ତିଙ୍କୁ ସାମାଜିକ ଦୂରତା ରକ୍ଷା କରି ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପଟ୍ଟନାୟକଙ୍କ ଦ୍ୱାରା ଏହି ମାସ୍କ ବଣ୍ଟନ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମାସ୍କ ବଣ୍ଟନ କରୁଥିବା ମହିଳା ମଟିଭେଟର ମମିତା ପାଲ, ସମାଜସେବୀ ପ୍ରଦୀପ୍ତ ଜେନା, ଦିଲୀପ କୁମାର ଦେ, ଆଦିତ୍ୟ କୁମାର ଦାସ, କାଳନ୍ଦୀଚରଣ ମାଝୀ, ରଘୁନାଥ ଦଳେଇ, ରଜତ ଦଳେଇ, ବୁଦ୍ଧୁ ସିଂ, ଉମାକାନ୍ତ ମାଳିକ, ସନ୍ତୋଷ ନାୟକ, ରଘୁନାଥ ଦାସ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ କରୋନା ଭୂତାଣୁ ବାବଦରେ ସଚେତନ କରାଇଥିଲେ।
ନମସ୍କାର, ସୁଶାନ୍ତ ପଟ୍ଟନାୟକ, ରେମୁଣା ବ୍ଲକ ଚେୟାରମ୍ୟାନ୍। ଆଜି ଏବଂ ବାଧ୍ୟତାମୂଳକ ଭାବେ ମାସ୍କ ପିନ୍ଧିବା ଜରୁରୀ ସରକାର ଘୋଷଣା କରିଛନ୍ତି। ସେଥିପାଇଁ ଆଜି ମୁଁ ଦୁର୍ଗା ଦେବୀ ହାଟରେ ଆମେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ କିଛି ଗରିବ ଲୋକମାନଙ୍କୁ, ଯେଉଁମାନେ ମାସ୍କ ପିନ୍ଧି ନାହାନ୍ତି, ସେମାନଙ୍କୁ ମାସ୍କ ବିତରଣ କରିଛୁ ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ସମସ୍ତଙ୍କୁ ସଚେତନ ମଧ୍ୟ କରିଛୁ, ସମସ୍ତେ ମାସ୍କ ପିନ୍ଧନ୍ତୁ, ନିୟମିତ ଭାବରେ ସାବୁନ କିମ୍ବା ହ୍ୟାଣ୍ଡୱାସରେ ହାତ ଧୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ତେଣୁ ମୁଁ ଆଶା କରିବି ଜନସାଧାରଣମାନେ ଏ ଲକଡାଉନକୁ ସମ୍ମାନ ସହ ମାନନ୍ତୁ ଏବଂ ଘରେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ପରିବାର ସହ ଜନସାଧାରଣଙ୍କୁ ସୁସ୍ଥ ଏବଂ ସୁରକ୍ଷା ରଖିବା ପାଇଁ ସାହାଯ୍ୟ କରନ୍ତୁ।
ମୁଁ ଦୁର୍ଗା ଦେବୀ ପଞ୍ଚାୟତର ମୋଟିଭେଟର କହୁଛି। ମୁଁ ଯେମିତି ମାସ୍କ ତିଆରି କରି ସମସ୍ତଙ୍କୁ ଦେଉଛି, ସମସ୍ତେ ସେମିତି ପରିବାର ଭାବି ସମସ୍ତଙ୍କୁ ମାସ୍କ ତିଆରି କରି ସମସ୍ତଙ୍କୁ ଦିଅନ୍ତୁ, ନିଜେ ସଚେତନ ହୁଅନ୍ତୁ ଆଉ ସମସ୍ତଙ୍କୁ ସଚେତନ କରାନ୍ତୁ।
ଆପଣ କେତେ ଲୋକଙ୍କୁ ଦେଲେଣି?
1000 2000 ତିଆରି କରିକି ଦେଇ ସାରିଲୁଣି, ଆହୁରି ଅଛି, ଦେବା ଆମେ। ଆଉ ସମସ୍ତେ ସେମିତି ସଚେତନ ହେଇକି ସମସ୍ତଙ୍କୁ ସଚେତନ କରାନ୍ତୁ ଆଉ ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡୱାସରେ ହାତ ଧୁଅନ୍ତୁ, ସଫାସୁତୁରା ହେଇ ଘରେ ରୁହନ୍ତୁ।
ମୁଁ ପ୍ରଦୀପ କୁମାର ଜେନା, ଆଉ ଶିକ୍ଷକ ଅଛି ଏଠି ଦୁର୍ଗାଦେବୀରେ। ଯାହା ହଉ, ଆଜି ଏ ଯେଉଁ ରେମୁଣା ପଞ୍ଚାୟତ ସମିତିର ଚେୟାରମ୍ୟାନ୍ ଏ ଯେଉଁ ଗୋଟେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି ଆମର ଦୁର୍ଗାଦେବୀ ହାଟରେ, ତାଙ୍କୁ ମୁଁ ସାଧୁବାଦ ଦେଉଛି। ଆଉ ଆମେ ବି ଚେଷ୍ଟା କରୁଛୁ ଯେ ଆଜି ଯାହା ଯେତିକି ଗଲା ଗଲା, ଆମେ ନେକ୍ସଟ ଯେଉଁ ହାଟପାଳି ଆସିବ, ଆମେ ମଧ୍ୟ ଆମ ତରଫରୁ ଆଉ ଟିକେ ଉଦ୍ୟମ କରିବୁ, ଆହୁରି ଅଧିକରୁ ଅଧିକ ଲୋକମାନଙ୍କୁ କେମିତି ମାସ୍କ ଦିଆଯାଇପାରିବ ଏ ବାବଦରେ ସଚେତନତା ସୃଷ୍ଟି କରୁଛୁ। ଆଉ କାରଣ ଆମେ ଜାଣିଛୁ, ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏସବୁ ବିନା ଆମେ ଏ କରୋନା ମାନେ ଡିଜିଜ୍କୁ ଆମେ ଦୂର କରିପାରିବୁ ନାହିଁ। ତେଣୁ ବିଡ଼ିଓ ଭାଇଙ୍କର, ଆମର ଯେଉଁ ସୁଶାନ୍ତ ପଟ୍ଟନାୟକ, ତାଙ୍କର ଏଇ ପଦକ୍ଷେପକୁ ଆମେ ପ୍ରଶଂସା କରୁଛୁ। ଆଉ ସେ ବି ମଧ୍ୟ ଆହୁରି କିଛି ଆମେ ଆମର ସମାଜରେ ଯେଉଁ ରହିଯାଉଛନ୍ତି, ଯେଉଁମାନେ ହାଟକୁ ଆସିନାହାନ୍ତି, ଗାଁ ଗାଁକା ବାଣ୍ଟିବାରେ ମଧ୍ୟ ପ୍ରୟାସ କଲେ ଆମେ ମଧ୍ୟ ଖୁସି ହେବୁ।
କାଳୀଚରଣ ମାଝୀ, ଦୁର୍ଗାଦେବୀ ପଞ୍ଚାୟତର ପଞ୍ଚାୟତ ସମାଜସେବୀ। କରୋନା ଭାଇରସ୍ ପାଇଁ ଯେଉଁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା, ଯାହା ହଉ ରେମୁଣା ବ୍ଲକ ଅଧ୍ୟକ୍ଷ ବିଡ଼ିଓ ଭାଇଙ୍କ ନେତୃତ୍ୱରେ ଦୁର୍ଗାଦେବୀ ହାଟରେ ଆଜି ବଣ୍ଟନ କାର୍ଯ୍ୟକ୍ରମ ହେଉଥିଲା। ଆସନ୍ତା ହାଟ ପାଳିକି କେମିତି ବ୍ୟାପକରୁ ବ୍ୟାପକ ହେବ, ତାର ବ୍ୟବସ୍ଥା ଆମେ କରିବା ବୋଲି ସିଦ୍ଧାନ୍ତ ନେଇଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ।
ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।